ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଜୟନ୍ତ, ଆପଣ ଦେଖୁଛନ୍ତି ସ୍ମାଇଲ୍ ଓଡ଼ିଶା। ଆଜି ହେଉଛି ନଭେମ୍ବର 23 ତାରିଖ, ସୋମବାର। ଆଜି ଦିନ ଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜି ଦେଶ ବିଦେଶର ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ଏହା ସହିତ ରାଜ୍ୟରେ ଆଜିଠାରୁ କେଉଁ ସବୁ ନୂଆ ନିୟମ ଲାଗୁଛି, ତ କେଉଁଠାରେ କେଉଁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର, କ୍ରିକେଟ ଖବର ହେଉ କିମ୍ବା ପାଣିପାଗ ଖବର ହେଉ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସୂଚନା ଗୁଡ଼ିକ ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ସୂଚନା ଗୁଡ଼ିକ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜି ଅଁଳା ନବମୀ। ସାକ୍ଷୀ ଗୋପାଳ ମନ୍ଦିରରେ 144 ଧାରା ଲାଗୁ ହୋଇଛି। ସାକ୍ଷୀ ଗୋପାଳ ମନ୍ଦିରରେ 144 ଧାରା ଜାରି। ଆଜି ଅଁଳା ନବମୀ ହୋଇଥିବା ବେଳେ ଲୋକମାନଙ୍କର ଭିଡ଼କୁ ଦୃଷ୍ଟିରେ ରଖି 144 ଧାରା ଲାଗୁ କରିଛି ପ୍ରଶାସନ। ସାକ୍ଷୀ ଗୋପାଳ ମନ୍ଦିର ଚାରିପାଖରେ 144 ଧାରା ଲାଗୁ ହୋଇଛି। ମନ୍ଦିର ଚାରିପାଖର 200 ମିଟର ପର୍ଯ୍ୟନ୍ତ ଲାଗୁ ହୋଇଛି 144 ଧାରା। ଚନ୍ଦନ ପୋଖରୀଠାରୁ ସିଦ୍ଧ ବକୁଳ ଯାଇ କଟକଣା ଲଗାଇଛି ପ୍ରଶାସନ। 22 ତାରିଖ ମଧ୍ୟରାତ୍ରିରୁ କଟକଣା ଲାଗିଛି, ଯାହାକି 25 ତାରିଖ ବଡ଼ ଏକାଦଶୀ ଯାଇ କଟକଣା ଜାରି ରହିବ। ଏହା ସହିତ ସାକ୍ଷୀଗୋପାଳ ମନ୍ଦିରରେ ସର୍ବସାଧାରଣ ଦର୍ଶନ ମଧ୍ୟ ମନା କରାଯାଇଛି। କେବଳ ମନ୍ଦିରର ସେବାୟତମାନେ ନୀତିକାନ୍ତି କରିବେ। ଆଜି ସାକ୍ଷୀଗୋପାଳ ମନ୍ଦିରରେ ଅଁଳା ନବମୀ ନୀତିକାନ୍ତି ଅନୁଷ୍ଠିତ ହେବ। ନମ୍ବର 2, ସ୍କୁଲ ମିଶ୍ରଣ ନିଷ୍ପତ୍ତି ବଦଳିଲା। ସ୍କୁଲ ମିଶ୍ରଣ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ବଦଳିଲା। ସିଡ୍ୟୁଲ୍ ଏରିଆରେ ସ୍କୁଲ ମିଶ୍ରଣ ନିଷ୍ପତ୍ତି ବଦଳାଇଲେ ସରକାର। ଏଣିକି 20 ନୁହେଁ ବରଂ 15ରୁ କମ୍ ପିଲା ଥିବା ସ୍କୁଲକୁ ମିଶ୍ରଣ ନିଷ୍ପତ୍ତି ହୋଇଛି ବୋଲି ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସିଡ୍ୟୁଲ୍ ଏରିଆରେ ଏଭଳି ପାଖାପାଖି 3000 ସ୍କୁଲ ଥାଇପାରେ। ରାଜ୍ୟରେ 7772 ସ୍କୁଲକୁ ମିଶ୍ରଣ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥିମଧ୍ୟରୁ 1724ଟି ସ୍କୁଲ ସିଡ୍ୟୁଲ୍ ଏବଂ ନନ୍ ସିଡ୍ୟୁଲ୍ ଏରିଆରେ ରହିଛି। ଏହି 1724 ସ୍କୁଲରେ 25 ଓ 40ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି। 6048 ସ୍କୁଲରେ 20ରୁ କମ୍ ଛାତ୍ରଛାତ୍ରୀ ଅଛନ୍ତି ବୋଲି ସେ କହିଛନ୍ତି। ତେବେ ଉଦ୍ଦେଶ୍ୟମୂଳକ ଭାବରେ ସ୍କୁଲ ବନ୍ଦ ନିଷ୍ପତ୍ତି ସରକାରଙ୍କ ଉଦ୍ଦେଶ୍ୟ ନୁହେଁ। ଆଇନ ବାହାରକୁ ଯାଇ ସରକାର କୌଣସି କାର୍ଯ୍ୟ କରୁନାହାନ୍ତି। ଛୋଟ ଛୋଟ ସ୍କୁଲକୁ ଏକତ୍ରୀକରଣ କରି ବୃହତ ସ୍କୁଲ କଲେ ଶୈକ୍ଷିକ ବାତାବରଣ ଓ ଗୁଣାତ୍ମକ ଶିକ୍ଷା ବୃଦ୍ଧି ପାଇବ ବୋଲି ସମୀର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ରାଜସ୍ଥାନ ଓ ଝାଡ଼ଖଣ୍ଡ ଭଳି ଓଡ଼ିଶାରେ ମଧ୍ୟ ପଦକ୍ଷେପ ନିଆଯାଇଛି। ନମ୍ବର 3, ସିବିଏସ୍ଇ ଦ୍ୱାଦଶ ପରୀକ୍ଷା ତାରିଖ ଘୋଷଣା। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ Central Board of Secondary Education CBSE ଶେଷରେ ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ସମ୍ଭାବ୍ୟ ତାରିଖ ପ୍ରକାଶ କରିଛି। ସିବିଏସ୍ଇ ଦ୍ୱାରା ଜାରି ବିଜ୍ଞପ୍ତି ଅନୁସାରେ ଦ୍ୱାଦଶ ଶ୍ରେଣୀର ପ୍ରାକ୍ଟିକାଲ ପରୀକ୍ଷା ଜାନୁଆରୀ 1ରୁ ଫେବୃଆରୀ 8 ପର୍ଯ୍ୟନ୍ତ ହେବ। ଏହା ସହିତ ସିବିଏସ୍ଇ ସ୍ପଷ୍ଟ କରିଛି ଯେ ବିଜ୍ଞପ୍ତିରେ ଉଲ୍ଲେଖ କରାଯାଇଥିବା ତାରିଖ ଗୁଡ଼ିକ ସମ୍ଭାବ୍ୟ ଏବଂ ବୋର୍ଡ ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପ୍ରକୃତ ତାରିଖ ଘୋଷଣା କରିବ। ପ୍ରାକ୍ଟିକାଲ ପରୀକ୍ଷା ପାଇଁ ସିବିଏସ୍ଇ ପକ୍ଷରୁ ଏକ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ଜାରି କରାଯାଇଛି। ନମ୍ବର 4, ଏଣିକି ଆୟୁର୍ବେଦ ଡାକ୍ତର କରିବେ ଅପରେସନ। ଅସ୍ତ୍ରୋପଚାର କରିବା ପାଇଁ ଆୟୁର୍ବେଦ ଡାକ୍ତରମାନଙ୍କୁ ମିଳିଲା ଅନୁମତି। କାନ, ଆଖି, ଦାନ୍ତ, ଅସ୍ଥିଶଲ୍ୟ କ୍ଷେତ୍ରରେ ବିଭିନ୍ନ ପ୍ରକାରର ସାଧାରଣ ଅସ୍ତ୍ରୋପଚାର କରାଇବା ନିମନ୍ତେ ଆଇନ ସମ୍ମତ ଅନୁମତି ପ୍ରଦାନ କରାଯିବ ବୋଲି କେନ୍ଦ୍ର ସରକାର ଏକ ବିଜ୍ଞପ୍ତି ପ୍ରକାଶ କରି କହିଛନ୍ତି। ତେବେ ଏହି ଅସ୍ତ୍ରୋପଚାର ସବୁ ଆୟୁର୍ବେଦ ପ୍ରତିଷ୍ଠାନ ଓ 25 ବର୍ଷରୁ ଅଧିକ ସମୟ ଦେବ କୁହାଯାଇଛି। ଏହା ଆଇନ ସିଦ୍ଧି ବୋଲି ସ୍ପଷ୍ଟ ହେବା ପରେ ବିଜ୍ଞପ୍ତି ପ୍ରକାଶ ପାଇଥିବା Central Council of Indian Medicine ଅଧ୍ୟକ୍ଷ କହିଛନ୍ତି। ନମ୍ବର 5, ଯାତ୍ରା କମେଡ଼ିଆନ ଭିକାରୀ ଗୁରୁତର। ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଯାତ୍ରା ଜଗତର ପ୍ରସିଦ୍ଧ ହାସ୍ୟ କଳାକାର ବା କମେଡ଼ିଆନ ଭିକାରୀ ଦୁର୍ଘଟଣାର ଶିକାର ହୋଇଛନ୍ତି। ବର୍ତ୍ତମାନ ସେ ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଯାତ୍ରା ରିହର୍ସାଲ ସାରି ଭୁବନେଶ୍ୱରରୁ ଗାଁକୁ ଯିବା ରାସ୍ତାରେ ଭିକାରୀ ଦୁର୍ଘଟଣାର ଶିକାର ହୋଇଛନ୍ତି। ତାଙ୍କ ଗୋଡ଼ ସହିତ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଗୋଡ଼ଟି ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି ବୋଲି ଜଣାପଡ଼ିଛି। ଯାତ୍ରା ଅଭିନେତ୍ରୀ ରାନୀ ପଣ୍ଡା ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ତାଙ୍କର ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ରାନୀ ପଣ୍ଡା କହିଛନ୍ତି। ଆଜି ଭିକାରୀଙ୍କର ଗୋଡ଼ ଅପରେସନ ହେବ ବୋଲି ଜଣାପଡ଼ିଛି। ଭିକାରୀଙ୍କର ଅପରେସନ ପରେ 3 ମାସ ପର୍ଯ୍ୟନ୍ତ ସେ ବିଶ୍ରାମ ନେବେ ବୋଲି ଡାକ୍ତର କହିଛନ୍ତି। ନମ୍ବର 6, ଜେଲ୍ ଗଲେ ଭାରତୀ ଓ ତାଙ୍କ ସ୍ୱାମୀ। ଡ୍ରଗ୍ସ ନିଶାରେ ବାୟା ମାୟାନଗରୀ ରିୟା ଚକ୍ରବର୍ତ୍ତୀଙ୍କଠାରୁ ଆରମ୍ଭ କରି ଡ୍ରଗ୍ସ ମାମଲା ଏବେ କମେଡ଼ିଆନ ଭାରତୀଙ୍କ ପାଖରେ ପହଞ୍ଚିଛି।
ତେବେ ଏହିସବୁ ମାମଲାରେ ଏବେ ଆଗରେ ଅଛନ୍ତି ଭାରତୀ ଏବଂ ତାଙ୍କ ସ୍ୱାମୀ ହର୍ଷ। କାରଣ ଏମାନଙ୍କୁ ସନ୍ଦେହରେ ଏନ୍ସିବି ପଚରାଉଚରା କରୁଥିବା ବେଳେ ଭାରତୀଙ୍କ ବାସଭବନରୁ ଗଞ୍ଜେଇ ଜବତ କରିଛି ଏନ୍ସିବି। ଏହି ମାମଲାରେ ଗତକାଲି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ପୋଲିସ ଗିରଫ କରିଛି ଏବଂ ଆଜି ସେମାନଙ୍କୁ ହାଜତକୁ ପଠାଇ ଦିଆଯାଇଛି। ଏନ୍ସିବି ତାର ସମସ୍ତ ପ୍ରକ୍ରିୟା ସାରିବା ପରେ ସେମାନଙ୍କୁ କୋର୍ଟରେ ହାଜର କରିଥିଲା। ଏବେ କୋର୍ଟ ସେମାନଙ୍କୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି। ଏ ନେଇ ତାଙ୍କର ଓକିଲ ଜାମିନ ପାଇଁ ଆବେଦନ କରିଥିଲେ, କିନ୍ତୁ କାଲି ଛୁଟି କାରଣରୁ ଏହା ବାତିଲ ହୋଇଥିଲା ଏବଂ ଆଜି ସେ ଜାମିନ ପାଇଁ ପୁଣି ଥରେ ଆବେଦନ କରିପାରନ୍ତି। ନମ୍ବର 7, ବର୍ଷା ଅନୁଭବ ବିବାଦର ଆଜି ହେବ ତୃତୀୟ ଆଲୋଚନା। କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପାରିବାରିକ ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆପୋଷ ଆଲୋଚନା କରାଯିବ। ଆଜି ସମାଧାନର ବାଟ ବାହାରିବା ପାଇଁ ଥିବାବେଳେ ଆଜି ଅପରାହ୍ନ 4ଟା ବେଳେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପୁଣି ଥରେ ଆପୋଷ ଆଲୋଚନା କରାଯିବା ପାଇଁ ସ୍ଥିର ହୋଇଛି। ନମ୍ବର 8, ବିଧାନସଭାରେ ଉଠିଲା ବେକାରୀ ପ୍ରସଙ୍ଗ। ବିଧାନସଭାରେ ଉଠିଲା ବେକାରୀ ପ୍ରସଙ୍ଗ। ରାଜ୍ୟରେ ବଢ଼ୁଛି ବେକାରୀ ସଂଖ୍ୟା। ଅକ୍ଟୋବର ମାସ ସୁଦ୍ଧା ରାଜ୍ୟରେ 8,96,838 ଜଣ ପଞ୍ଜୀକୃତ ବେକାରୀ ଥିବା ଜଣାପଡ଼ିଛି। ଏନେଇ ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ପ୍ରଶ୍ନରେ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଗୃହରେ ଲିଖିତ ଉତ୍ତର ରଖିଛନ୍ତି। ସେହିପରି 6 ବର୍ଷ ଭିତରେ 13,66,166 ଜଣଙ୍କୁ ତାଲିମ ପ୍ରଦାନ କରାଯାଇଥିବା ସେ କହିଛନ୍ତି। ନମ୍ବର 9, ରାଜସ୍ଥାନରେ ବି ଲାଗିଲା ନାଇଟ୍ କର୍ଫ୍ୟୁ। ଏହା ସହିତ ମହାରାଷ୍ଟ୍ରକୁ ଫେରୁଛି ଲକଡାଉନ। ଦିନକୁ ଦିନ ଦେଶରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ପୁଣି ଥରେ ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ ସମେତ ଅନେକ ରାଜ୍ୟରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲାଣି। ଗୁଜୁରାଟ ଓ ମଧ୍ୟପ୍ରଦେଶର କେତେକ ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲଗାଯିବା ପରେ ଏବେ ରାଜସ୍ଥାନରେ ମଧ୍ୟ 8ଟି ସହରରେ କର୍ଫ୍ୟୁ ଲଗାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ରାଜସ୍ଥାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଏହାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କ ବାସଭବନରେ ମନ୍ତ୍ରିପରିଷଦୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟରେ ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଏବେ ଦୈନିକ 5ରୁ 6 ହଜାର ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏବେ ରାଜ୍ୟରେ କରୋନାର ସେକେଣ୍ଡ ୱେଭ୍ ଆସିବାର ଅନୁମାନ କରାଯାଉଛି। ମହାରାଷ୍ଟ୍ର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର କହିଛନ୍ତି, ଆସନ୍ତା 8ରୁ 10 ଦିନ ମଧ୍ୟରେ ସ୍ଥିତିର ସମୀକ୍ଷା କରାଯିବ। ଏହାପରେ ସମୀକ୍ଷା ପରେ ଲକଡାଉନ ନିଷ୍ପତ୍ତି ନିଆଯାଇପାରେ ବୋଲି ସେ କହିଛନ୍ତି। ନମ୍ବର 10, ପୁରୀ ବନ୍ଦ ଡାକରା ଦେବ ବିଜେପି। ପୁରୀରେ ପୋଲିସ ହେଫାଜତରେ ମୃତ୍ୟୁ ମାମଲାରେ ପୁରୀ ବନ୍ଦ ଡାକରା ଦେବ ଭାରତୀୟ ଜନତା ପାର୍ଟି। ବିଜେପି ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମନମୋହନ ମାଝୀ କାଲି ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ପୁରୀ ବନ୍ଦ ଡାକରା ଦେବା ପାଇଁ ବିଜେପି ଯୋଜନା କରୁଛି। ଏଥିପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରାଯିବ। ପୁରୀରେ ପୋଲିସ ହେଫାଜତରେ କେ ରମେଶ ନାମକ ଜଣେ ବ୍ୟକ୍ତିର ମୃତ୍ୟୁ ଘଟିଛି। ଏହି ଘଟଣାରେ ପୁରୀ ଏସ୍ପି ଅଖିଳେଶ ସିଂଙ୍କୁ ମଧ୍ୟ ବଦଳି କରାଯାଇଛି। ନମ୍ବର 11, ପୁରୀ ହାଜତ ମୃତ୍ୟୁ ମାମଲା। ହାଜତ ଭିତରେ କେ ରମେଶଙ୍କ ମୃତ୍ୟୁକୁ ନେଇ ତୁମ୍ବି ତୋଫାନ ଚାଲିଥିବା ବେଳେ ତାଙ୍କ ବାପା ମା ଏବେ କେଉଁଠାରେ ଅଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ପୁରୀ ବିଧାୟକ। 18 ତାରିଖରୁ ମୃତକଙ୍କ ବାପା ମା ଏବଂ ଦାଦାଙ୍କୁ ପୋଲିସ ଉଠାଇ ନେଇଥିଲା। ଦାଦା ଘରକୁ ଫେରି ଆସିଥିବା ବେଳେ ମୃତକଙ୍କ ବାପା ମା ଘରକୁ ଫେରି ନଥିବା ଅଭିଯୋଗ ହୋଇଛି। ନମ୍ବର 12, ଏକାବେଳେ ଆସୁଛି ଦୁଇଟି ବାତ୍ୟା। ଆସୁଛି ଦୁଇଟି ସାଇକ୍ଲୋନ୍, ଗୋଟିଏ ଆରବ ସାଗର ତ ଆଉ ଗୋଟିଏ ବଙ୍ଗୋପସାଗରରେ। ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟାର ନାମ ରଖାଯାଇଛି ଗତି। ଏହା ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହୋଇପାରେ। ଗତି ମାଲେସିଆରେ ହିଟ୍ କରିବ। ଏହା 45 କିଲୋମିଟର ବେଗରେ ଏବେ ଗତି କରୁଛି। ଆଜି ସନ୍ଧ୍ୟାରେ ମାଲେସିଆ ଅତିକ୍ରମ କରିପାରେ ଏବଂ ପବନର ବେଗ 120 କିଲୋମିଟର ବେଗରେ ପହଞ୍ଚିପାରେ। ସେହିଭଳି ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ସୃଷ୍ଟି ହୋଇଛି। ଏହା ତାମିଲନାଡୁରେ ହିଟ୍ କରିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଅବପାତରେ ରୂପ ନେବ। ତେବେ ଏହି ବାତ୍ୟାଟି ଉତ୍ତର ପଶ୍ଚିମ ଦିଗରେ ଗତି କରି 25 ତାରିଖ ମଧ୍ୟାହ୍ନ ବା ଅପରାହ୍ନ ବେଳକୁ ତାମିଲନାଡୁ ଓ ପୁଡୁଚେରୀ ଅତିକ୍ରମ କରିପାରେ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 25 ଓ 26 ତାରିଖରେ ତିନୋଟି ଜିଲ୍ଲା କୋରାପୁଟ, ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ ନବରଙ୍ଗପୁର, କନ୍ଧମାଳ, ମାଲକାନଗିରିରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 13, 3 ଦିନିଆ ଓଡ଼ିଶା ଗସ୍ତରେ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଂଘଚାଳକ ମୋହନ ଭାଗବତ ନଭେମ୍ବର 24ରୁ 3 ଦିନିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି। ଏହି ଅବସରରେ ସେ ସଂଘର ଅଖିଳ ଭାରତୀୟ କାର୍ଯ୍ୟକ୍ରମ ମଣ୍ଡଳର ପୂର୍ବ କ୍ଷେତ୍ର ବୈଠକରେ ଯୋଗ ଦେବେ। ଭାଗବତ 24 ତାରିଖରେ ଓଡ଼ିଶାର ଭୁବନେଶ୍ୱରରେ ଆସି ପହଞ୍ଚିବେ। 25 ଓ 26 ତାରିଖରେ ସେ ବୈଠକରେ ଅଂଶଗ୍ରହଣ କରିବେ। ତେରାପନ୍ଥା ଭବନରେ ହେବାକୁ ଥିବା ଏହି ବୈଠକରେ ପଶ୍ଚିମବଙ୍ଗ, ଓଡ଼ିଶା, ଆଣ୍ଡାମାନ ନିକୋବର ଅଞ୍ଚଳର 35 ଜଣ ସଦସ୍ୟ ଯୋଗ ଦେବେ। ପ୍ରତିବର୍ଷ ଦୀପାବଳି ଅବସରରେ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳର ବୈଠକ ବସିଥାଏ। ନମ୍ବର 14, କାର୍ତ୍ତିକ ପୂର୍ଣ୍ଣିମାରେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ନଭେମ୍ବର 30 ତାରିଖରେ ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ ସଂଘଟିତ ହେବ।
ସୋମବାର କାର୍ତ୍ତିକ ପୂର୍ଣ୍ଣିମାରେ ପଡ଼ୁଥିବା ଏହି ମହାଜାଗତିକ ଘଟଣା ଏକ ଉପଛାୟା ଚନ୍ଦ୍ରଗ୍ରହଣ। ଚନ୍ଦ୍ର ପୃଥିବୀର ଛାୟାର ବାହ୍ୟ ଭାଗ ଦେଇ ଗତି କରିବା ବେଳେ ଉପଛାୟା ଗ୍ରହଣ ସଂଘଟିତ ହୋଇଥାଏ। ତେବେ ଏହି ଗ୍ରହଣ ଭାରତ, ଅଷ୍ଟ୍ରେଲିଆ, ଆମେରିକା, ପ୍ରଶାନ୍ତ ମହାସାଗର ଏବଂ ଏସିଆରେ ଦୃଶ୍ୟମାନ ହେବ। ନଭେମ୍ବର 30 ତାରିଖ ଅପରାହ୍ନ 1:04ରେ ଏହି ଉପଛାୟା ଗ୍ରହଣ ସ୍ପର୍ଶ ଆରମ୍ଭ ହେବ। ଅପରାହ୍ନ 3ଟା 13ରେ ଏହାର ମଧ୍ୟଭାଗ ରହିବ ଏବଂ ସନ୍ଧ୍ୟା 5ଟା 22 ମିନିଟରେ ସର୍ବମୋକ୍ଷ ହେବ। ନମ୍ବର 15, ଲଗାତାର ତୃତୀୟ ଦିନରେ ବଢ଼ିଲା ତେଲ ଦର। ଭାରତୀୟ ତୈଳ କମ୍ପାନୀମାନେ ପୁଣି ଥରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ାଇବା ଆରମ୍ଭ କରିଛନ୍ତି। ଘରୋଇ ବଜାରରେ 48 ଦିନର ସ୍ଥିରତା ପରେ କ୍ରମାଗତ ତୃତୀୟ ଦିନ ପାଇଁ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି ଘଟିଛି। ରାଜଧାନୀ ଦିଲ୍ଲୀରେ କାଲି ପେଟ୍ରୋଲ ଉପରେ 8 ପଇସା ଏବଂ ଡିଜେଲ ଉପରେ 19 ପଇସା ବୃଦ୍ଧି ଘଟିଛି। ତେବେ ପେଟ୍ରୋଲ ଲିଟର ଉପରେ ବର୍ତ୍ତମାନ ଦିଲ୍ଲୀରେ 81 ଟଙ୍କା 46 ପଇସା ରହିଥିବା ବେଳେ ଡିଜେଲ 71 ଟଙ୍କା 7 ପଇସା ରହିଛି। ଏହା ପୂର୍ବରୁ ପେଟ୍ରୋଲ ଉପରେ 17 ପଇସା ଏବଂ ଡିଜେଲ ଉପରେ 22 ପଇସା ବୃଦ୍ଧି ଘଟିଥିଲା। ସେହିପରି ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଦାମ 8 ପଇସା ବୃଦ୍ଧି ଘଟିଛି। ରାଜଧାନୀରେ କାଲି ପେଟ୍ରୋଲ ଲିଟର ଉପରେ 81 ଟଙ୍କା 98 ପଇସା ରହିଛି। ନଭେମ୍ବର 22 ତାରିଖରେ ଏହି ଦାମ ଥିଲା 82 ଟଙ୍କା 6 ପଇସା। ସେହିପରି ଡିଜେଲ ଦାମ ମଧ୍ୟ 21 ଟଙ୍କା ବୃଦ୍ଧି ପାଇ ଏବେ ଆଜିର ଦାମ 77 ଟଙ୍କା 39 ପଇସା ରହିଛି। ନମ୍ବର 16, ଅନୁଭବ ଟାର୍ଗେଟରେ କଲେ ଟ୍ୱିଟ୍। ସାରୁଆ ଜମି ଦୁର୍ନୀତି ମାମଲାରେ ପିଟିସନଙ୍କ ଆବେଦନକୁ ହାଇକୋର୍ଟରେ ଖାରଜ କରିବା ପରେ ଚର୍ଚ୍ଚାକୁ ଆସିଛି କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ଟ୍ୱିଟ୍। ଏହି ଟ୍ୱିଟ୍ରେ ବୈଜୟନ୍ତ ପଣ୍ଡା ଓ ଜାଗି ପଣ୍ଡାଙ୍କ ଉଦ୍ଦେଶ୍ୟରେ ଲେଖିଛନ୍ତି ଅନୁଭବ। ସେ ଲେଖିଛନ୍ତି, ଅନୁସୂଚିତ ଜାତିର ଗରିବ ଲୋକମାନଙ୍କର ଜମି ହଡ଼ପ ମାମଲାରେ ବୈଜୟନ୍ତ ପଣ୍ଡା ଓ ଜାଗି ମଙ୍ଗତ ପଣ୍ଡାଙ୍କ ଗିରଫ ବାଟ ପରିଷ୍କାର କରିଛନ୍ତି ମାନ୍ୟବର ହାଇକୋର୍ଟ। ଅନୁଭବ ଆହୁରି ମଧ୍ୟ ଲେଖିଛନ୍ତି, ସେମାନଙ୍କ ବିରୁଦ୍ଧରେ ସାଂଘାତିକ ଆରୋପ ଲଗାଯାଇଥିବା ବେଳେ ଗିରଫରୁ ବର୍ତ୍ତିବା ପାଇଁ ବୈଜୟନ୍ତ ପଣ୍ଡା ଏବଂ ତାଙ୍କ ପରିବାର ସହିତ ପଳାୟନ କରି ଆତ୍ମଗୋପନ କରିଛନ୍ତି। ଆଉ ଏକ ଟ୍ୱିଟ୍ରେ ଅନୁଭବ ଲେଖିଛନ୍ତି, ତାଙ୍କର ବିଚାର ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ଏବଂ ଗରିବ ଲୋକମାନଙ୍କୁ ନ୍ୟାୟ ମିଳିବ ବୋଲି ସେ ଆଶା କରିଛନ୍ତି। ନମ୍ବର 17, ଆଜି ସଂସଦର ନୂଆ କୋଠା ଉଦ୍ଘାଟନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନଫରେନ୍ସ ଜରିଆରେ ପୂର୍ବାହ୍ନ 11ଟାରେ ସଂସଦର ସଦସ୍ୟମାନଙ୍କ ପାଇଁ ନୂଆଦିଲ୍ଲୀର ଡକ୍ଟର ବିଡି ମାର୍ଗରେ ନିର୍ମିତ ବହୁତଳ କୋଠାର ଉଦ୍ଘାଟନ କରିବେ। ଏଠାରେ 80 ବର୍ଷରୁ ଅଧିକ ପୁରୁଣା 8ଟି କୋଠାକୁ ଭଙ୍ଗାଯାଇ 76ଟି ଫ୍ଲାଟ୍ ନିର୍ମାଣ କରାଯାଇଛି। ଏହି ଫ୍ଲାଟ୍ଗୁଡ଼ିକ ନିମନ୍ତେ ମଞ୍ଜୁର ହୋଇଥିବା ଅର୍ଥରୁ ଶତକଡ଼ା 14 ଭାଗ ଅର୍ଥ ବଞ୍ଚାଯାଇପାରିଛି। ନମ୍ବର 18, ରାଜ୍ୟର କରୋନା ଖବର। ରାଜ୍ୟରେ ପୁଣି ଗୋଟିଏ ଦିନରେ 638 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ। ଏହା ସହିତ 905 ଜଣ ଆକ୍ରାନ୍ତ ହେଲେ ସୁସ୍ଥ ଏବଂ 15 ଜଣଙ୍କର ମୃତ୍ୟୁ। ରାଜ୍ୟରେ କାଲି ପୁଣି 905 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା 3,05,813ରେ ପହଞ୍ଚିଲା। ଅନ୍ୟପକ୍ଷରେ ରାଜ୍ୟରେ ପୁଣି 638 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 373 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 265 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3,13,961ରେ ପହଞ୍ଚିଲା। ଏହା ସହିତ ପୁଣି କାଲି ଆଉ 15 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1640ରେ ପହଞ୍ଚିଲା। ନମ୍ବର 19, କୋଭାକ୍ସିନକୁ ନେଇ ବଢ଼ୁଛି ଆଶା। ସ୍ୱଦେଶୀ କରୋନା ଟିକା କୋଭାକ୍ସିନକୁ ନେଇ ବଢ଼ୁଛି ଆଶା। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ କରାଯାଉଥିବା କୋଭାକ୍ସିନ୍ 60% ଫଳପ୍ରଦ ହେଉଛି। ଏହା ଆସନ୍ତା ଏପ୍ରିଲ ମାସରେ ବଜାରରେ ଉପଲବ୍ଧ ହେବାର ସମ୍ଭାବନା ରହିଛି। ଭାରତ ବାୟୋଟେକ୍ର ଅଧିକାରୀ ସାଇ ଡି ପ୍ରସାଦ ଏକ ଜାତୀୟ ଗଣମାଧ୍ୟମକୁ ଏଭଳି ସୂଚନା ପ୍ରଦାନ କରିଛନ୍ତି। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ମିଳିତ ଭାବରେ କୋଭାକ୍ସିନ୍ ଉପରେ ଗବେଷଣା ଜାରି ରଖିଛନ୍ତି। ଗତ ମାସରେ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଥିବା ସୂଚନା ମିଳିଛି। ନମ୍ବର 20, ବଦଳିଲା ଆରବିଆଇର ନିୟମ। ଗ୍ରାହକଙ୍କୁ ବିଶେଷ ସୁବିଧା ଦେବା ପାଇଁ ନୂଆ ନିୟମ ଘୋଷଣା କରିଛି ଆରବିଆଇ। ଆରବିଆଇ ତରଫରୁ କୋଟି କୋଟି ଗ୍ରାହକମାନଙ୍କ ପାଇଁ ପୁଣି ଥରେ ଏକ ବଡ଼ ଘୋଷଣା କରାଯାଇଛି, ଯାହାଦ୍ୱାରା ଆସନ୍ତା ମାସରୁ ବ୍ୟାଙ୍କ ଅର୍ଥ କାରବାର ନେଇ କେତେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ହେବା ପାଇଁ ଯାଉଛି। ଅକ୍ଟୋବର ମାସରେ RBI real time gross settlement RTGS ସିଷ୍ଟମକୁ 24 ଘଣ୍ଟା 7 ଦିନ ପାଇଁ ଡିସେମ୍ବର ମାସରୁ ଚାଲୁ କରିବା ପାଇଁ ଘୋଷଣା କରିଛି। ଏହି ଘୋଷଣା ଅନୁସାରେ ଆସନ୍ତା ମାସରୁ ଗ୍ରାହକମାନଙ୍କୁ ବଡ଼ ଅର୍ଥ ଟ୍ରାନ୍ସଫର ନେଇ ଆଉ ବ୍ୟାଙ୍କ ଖୋଲିବା କିମ୍ବା ବନ୍ଦ ହେବା ଉପରେ ନିର୍ଭର କରିବା ପାଇଁ ପଡ଼ିବ ନାହିଁ।
ନମ୍ବର 21, ଜାନୁଆରୀ 1ରୁ ନୂଆ ଫାସ୍ଟ୍ୟାଗ୍ ନିୟମ। 2021 ଜାନୁଆରୀ 1ରୁ ସମସ୍ତ ଚାରିଚକିଆ ବାହନ ପାଇଁ ଫାସ୍ଟ୍ୟାଗ୍ ବାଧ୍ୟତାମୂଳକ କରିଦିଆଯାଇଛି। ଡିଜିଟାଲକୁ ପ୍ରୋତ୍ସାହନ କରିବା ପାଇଁ କେନ୍ଦ୍ର ସରକାର ଦେଶର ସମସ୍ତ ଟୋଲ୍ ପ୍ଲାଜାରେ ନଗଦ କାରବାରକୁ ସମ୍ପୂର୍ଣ୍ଣ ରୂପରେ ହଟାଉଛନ୍ତି। ଏହି ପରିପ୍ରେକ୍ଷୀରେ ଏନ୍ଏଚ୍ଏଆଇର ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି, ଡିସେମ୍ବର 31 ସୁଦ୍ଧା କେନ୍ଦ୍ର ସରକାର ଫାସ୍ଟ୍ୟାଗ୍ 100% ବ୍ୟବହାର କରିବା ପାଇଁ ଚାହୁଁଛନ୍ତି। ଯଦି ଗାଡ଼ି ମାଲିକ ସେମାନଙ୍କର ଗାଡ଼ିରେ ଫାସ୍ଟ୍ୟାଗ୍ ଲଗାଇ ନାହାନ୍ତି, ତେବେ ଜାନୁଆରୀ 1ରୁ ସେମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ନମ୍ବର 22, 2020ରେ ଆଉ ଦିନ ହେବ ନାହିଁ, ଘୋଷଣା କଲେ ସରକାର। ପୃଥିବୀର ସଂରଚନା ଅନ୍ୟ ଗ୍ରହ ତୁଳନାରେ ସମ୍ପୂର୍ଣ୍ଣ ଅଲଗା। ଏଥିପାଇଁ ତ ପୃଥିବୀରେ ଜୀବଜଗତ ତିଷ୍ଠି ରହିଛି। ପୃଥିବୀରେ ଏମିତି ଅନେକ ଜାଗା ରହିଛି, ଯେଉଁଠାରେ ଲମ୍ବା ଦିନ ତ କେଉଁଠାରେ ଲମ୍ବା ରାତି, କେଉଁଠାରେ ଛୋଟ ଦିନ ତ କେଉଁଠାରେ ପ୍ରବଳ ବର୍ଷା ତ କେଉଁଠାରେ କେବଳ ଖରା। ମାତ୍ର ଆମେରିକାରେ ଏମିତି ଏକ ଅଞ୍ଚଳ ରହିଛି, ଯେଉଁଠାରେ ଶୀତ ଦିନରେ ରାତି ଏତେ ଲମ୍ବା ହୋଇଥାଏ କି ଦିନ କେତେବେଳେ ଆସେ ପୁଣି କେତେବେଳେ ଯାଏ ତାହା ଜଣାପଡ଼େ ନାହିଁ। ଆମେରିକାର ଆଲାସ୍କା ଅଞ୍ଚଳ ଏଭଳି ଲମ୍ବା ରାତି ପାଇଁ ବେଶ୍ ଜଣାଶୁଣା। ଏଠାରେ 2020 ମସିହାରେ ଆଉ ସୂର୍ଯ୍ୟ ଦେଖାଦେବ ନାହିଁ। ଏଠାରେ ଲୋକମାନେ ପାଖାପାଖି 2 ମାସ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଦର୍ଶନ ପାଇବେ ନାହିଁ। ଆଲାସ୍କାରେ ନଭେମ୍ବର 18 ପରଠାରୁ କେବଳ ରାତି ହିଁ ରାତି। ଏଠାରେ ଥିବା ଉତ୍କିଆଗାଭିକ୍ ସହରରେ 2021 ମସିହା ଜାନୁଆରୀ 23 ତାରିଖରେ ସ୍ଥାନୀୟ ସମୟ 1ରେ ସୂର୍ଯ୍ୟୋଦୟ ହେବ। ଏହା ଆଜିଠାରୁ 65 ଦିନ ପର୍ଯ୍ୟନ୍ତ ଅନ୍ଧାର ରହିବ ବୋଲି ଆମେରିକା ସରକାରଙ୍କ ତରଫରୁ ଘୋଷଣା କରିଦିଆଯାଇଛି। ଏଇଠି ଆମେ କହି ରଖୁଛୁ କି ଆମେରିକାର ଏହି ସହରଟି ଧ୍ରୁବୀୟ ଇଲାକାରେ ଅବସ୍ଥିତ। ଧ୍ରୁବୀୟ ଉତ୍ତର ଦିଗକୁ ବଢ଼ିବା ଫଳରେ କିଛି ସ୍ଥାନରେ ଦିନ ଏତେ ଛୋଟ ହୋଇଯାଏ ଯେ ସୂର୍ଯ୍ୟ ଆଲୋକର ଦର୍ଶନ ମିଳିବା ସମ୍ଭବ ନୁହେଁ। ଏହି ସହରରେ ପାଖାପାଖି ଜନସଂଖ୍ୟା 4000 ଲୋକ ଏଠାରେ ବାସ କରନ୍ତି। ନମ୍ବର 23, ମଇଦାନକୁ ଫେରୁଛନ୍ତି ଶ୍ରୀସନ୍ତ। ଦୀର୍ଘ ବର୍ଷର ଅପେକ୍ଷାର ଅନ୍ତ ଘଟିଛି। କ୍ରିକେଟ ମଇଦାନକୁ ଓହ୍ଲାଇବେ ଏସ୍ ଶ୍ରୀସନ୍ତ। ପାଖାପାଖି 7 ବର୍ଷ ପରେ କ୍ରିକେଟକୁ ଫେରିବା ପାଇଁ ଯାଉଛନ୍ତି। କେରଳ ଟି-20 ଲିଗ୍ରେ ଶ୍ରୀସନ୍ତ ଭାଗ ନେଉଛନ୍ତି। ଏହି ଟି-20 ଲିଗ୍ରେ ଭାରତର ଘରୋଇ ସିଜନରେ ଆରମ୍ଭ ହେବା ପୂର୍ବରୁ ଖେଳାଯିବ। ଶ୍ରୀସନ୍ତଙ୍କର ବ୍ୟାନ୍ ଚଳିତ ବର୍ଷ ସେପ୍ଟେମ୍ବରରେ ଶେଷ ହେଉଛି। ଏହାପରେ ସେ ରାଜ୍ୟ ଓ ଦେଶ ପାଇଁ ପୁଣି ଥରେ ଖେଳିବେ ବୋଲି ଆଶା କରିଛନ୍ତି।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ଦିନ ଭରିର ଛୋଟ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ମୁଁ ଆପଣଙ୍କୁ ଜଣାଇଲି। ଆଶା କରୁଛି ନିଶ୍ଚିନ୍ତ ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସେତେବେଳେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ନମସ୍କାର।